ସନ୍ଦେହ ଅବସ୍ଥାରେ ଯୁବକଙ୍କ ମୃତ ଶରୀର ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଆଜି ଏକ ଦୁଃଖଦ ଖବର ଦେଖିବାକୁ ମିଳିଥିଲା ଲଘୁଚାପର ଶୀତୁଆ ପାଗରେ। ଦୁଃଖ ବିତାରକ ଛାତିଥରା ଦୃଶ୍ୟ। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଲାଉଲଇ ପଞ୍ଚାୟତର ବାଟଗଡ଼ା ନିକଟରେ। ମୃତକ ଜଣଙ୍କ ହେଉଛନ୍ତି ପ୍ରକାଶ ମହାପାତ୍ର, ଗ୍ରାମ ଏକଡାଳିଆ, ପଞ୍ଚାୟତ ଲାଉଲଇ ବୋଲି ଜଣାପଡ଼ିଛି। ପ୍ରକାଶ ଫେରି ବ୍ୟାପାର କରି ନିଜ ପରିବାରକୁ ପ୍ରତିପୋଷଣ କରୁଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ ଗତକାଲି 3ଟା ସମୟରେ ତାଙ୍କର ଚାରିଜଣ ବନ୍ଧୁ ତାଙ୍କୁ ଘରୁ ଡାକି ଆଣିଥିଲେ। ମାତ୍ର ବିଳମ୍ବିତ ରାତ୍ରିରେ ପ୍ରକାଶ ଘରକୁ ନ ଫେରିବାରୁ ଘର ଲୋକେ ଏଣେ ତେଣେ ପଚରା ଉଚରା କରିଥିଲେ। ହେଲେ ଦୁଃଖର ବିଷୟ, ଆଜି ସକାଳୁ 6ଟା ବେଳକୁ ପ୍ରକାଶଙ୍କର ମୃତ ଶରୀର ବାଟଗୋଡ଼ା ନିକଟସ୍ଥ ଏକ ପୋଲ ତଳେ ପଡ଼ିଥିବାର ଦେଖି ଜଣେ ମହିଳା ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ମୃତକଙ୍କ ଭାଉଜ ପହଞ୍ଚି ଶବ ଚିହ୍ନଟ କରିଥିଲେ ଏବଂ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଥାନାକୁ ଖବର ଦେଇଥିଲେ। ଖବର ପାଇ ନିଅଲପ୍ରସାଦ ଥାନା ଅଧିକାରୀ କାଶୀନାଥ ହାସଦା ଏବଂ ଗନ୍ଦିଆ ଥାନା ଅଧିକାରୀ ଦୀପକ ଲେଙ୍କା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏହି ଘଟଣାରେ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କୁହନ୍ତୁ।
8 ଦିନ 15 ଦିନ ତାଙ୍କ ସାଙ୍ଗରେ ଭୋଜି ଭାତ କରି ସବୁଆଡ଼େ ବୁଲନ୍ତି, ରାତି ଅଧକୁ ଘରକୁ ଯାଆନ୍ତି। ଆମେ ଭାବିଲୁ ସେମିତି ଆସିବେ ଆଉ।
ଆପଣଙ୍କର ଏବେ ସନ୍ଦେହ କାହା ଉପରେ ହେଉଛି କି?
ସେଇ ଚାରି ଜଣ ଡାକିକି ନେଇଥିଲେ, ଚା ପିଆ ପିଇ କରି ଯାହା କରିଥିବେ ସେଇ ଚାରି ଜଣ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।